ଲାଲ ଗଡର ଲାଲ୍ ରୁମ୍ ରେ କମ୍ପ୍ୟୁଟର ଚଳାଇବା ଶିଖୁଛନ୍ତି ସ୍ୱାଭିମାନ ଅଞ୍ଚଳ ଛାତ୍ରଛାତ୍ରୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବଦଳୁଛି ଚିତ୍ର। ଯେଉଁ ଅଞ୍ଚଳରେ ଦିନେ ମାଓବାଦୀଙ୍କ ସହିତ ମିଳିତ ହୋଇ ମାଓବାଦୀଙ୍କୁ ସମର୍ଥନ କରୁଥିଲେ, ଆଜି ସେ ଅଞ୍ଚଳରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା ସହ କମ୍ପ୍ୟୁଟର ଚଲାଇବା ଶିଖୁଛନ୍ତି ଛାତ୍ରଛାତ୍ରୀ। ଦିନେ ଯେଉଁ ଘରେ ବସି ନକ୍ସଲ ନିଜର ବୈଠକ କରିବା ସହ ଆକ୍ରମଣ ଯୋଜନା ପ୍ରସ୍ତୁତ କରୁଥିଲେ, ଆଜି ସେହି ଘରେ କମ୍ପ୍ୟୁଟର ବିଷୟରେ ଶିକ୍ଷା ଲାଭ କରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଉତ୍ସାହକୁ ଦେଖି ମାଲକାନଗିରି ଜିଲ୍ଲା ପୋଲିସ ପ୍ରଶାସନ ଓ 177 ବିଏସ୍ଏଫ୍ ପକ୍ଷରୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଜଡ଼ାଆମ୍ବ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଥିବା ପୂର୍ବରୁ ନକ୍ସଲଙ୍କ ବୈଠକ ବା ଆକ୍ରମଣ ଯୋଜନା ପ୍ରସ୍ତୁତ କରୁଥିବା ଘରେ ପୋଲିସ ପକ୍ଷରୁ କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ପୋଲିସ ଡିଆଇଜି ରାଜେଶ କୁମାର ପଣ୍ଡିତ ଏହି କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ପାଞ୍ଚ ଗୋଟି କମ୍ପ୍ୟୁଟର ଛାତ୍ରଛାତ୍ରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି। ଆଉ ଗୋଟେ ଏହିପରି ସେଣ୍ଟର ଖୋଲିବାର ଯୋଜନା ରହିଥିବା ଡିଆଇଜି ପ୍ରକାଶ କରିଥିଲେ। ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ ଏହି କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ର ମାଧ୍ୟମରେ ଇଣ୍ଟରନେଟ୍, ଏକ୍ସେଲ, ୱାର୍ଡ ଭଳି ବିଭିନ୍ନ ବିଷୟରେ ଶିକ୍ଷା ଲାଭ କରିପାରିବେ ବୋଲି ଡିଆଇଜି ପ୍ରକାଶ କରିଥିଲେ। ପୂର୍ବରୁ ନକ୍ସଲ ବନ୍ଧୁକ ମୁନରେ ଲୋକଙ୍କୁ ଶାସନ କରୁଥିଲେ। ଆମେ ଶିକ୍ଷା ଦ୍ୱାରା ଏହି ଅଞ୍ଚଳରେ ବିକାଶ କରିପାରିବୁ ବୋଲି ନକ୍ସଲଙ୍କୁ ସନ୍ଦେଶ ଦେଇଥିଲେ। ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳରେ କମ୍ପ୍ୟୁଟର ବିକାଶ କେନ୍ଦ୍ରର ଉଦ୍ଘାଟନ ପରେ ଖୁସି ବ୍ୟକ୍ତ କରିଥିଲେ। ପରେ ମୈତ୍ରୀ ଯୋଜନାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ପାଠ୍ୟପୁସ୍ତକ, କମ୍ପାସ, ମହିଳାମାନଙ୍କୁ ଶାଢ଼ୀ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଏସ୍ପି ନୀତିଶ ୱାଧୱାନୀ, 177 battalion BSF assistant commandant Ashish Kumar, Chitrakonda SDPO Alexius Kispotta, Jadaamba ଥାନା ଅଧିକାରୀଙ୍କ ସମେତ ବିଏସ୍ଏଫ୍ର ବହୁ ଅଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।